ହାଏ ଏଭ୍ରିୱାନ୍, ମୁଁ Twinkle, Knowledge Guide YouTube channel ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ଓଡ଼ିଆ ବ୍ୟାକରଣର ବହୁତ କିଛି ଚାପ୍ଟରକୁ ଡିସ୍କସନ୍ କରିସାରିଛି। ଆଜି ଆମେ ବାକ୍ୟ ବିଚାର ବିଷୟରେ ପଢ଼ିବା। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଯାଇ ପ୍ଲେଲିଷ୍ଟରେ ମଧ୍ୟ ଓଡ଼ିଆର ସବୁ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ପ୍ରଥମେ ପଢ଼ିବା ବାକ୍ୟ କ'ଣ। ବାକ୍ୟ କ'ଣ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ ବୋଲି କହିବା। ତାମାନେ ଆମେ କ'ଣ ଜାଣିଲେ ନା, ଏକ ବା ଏକାଧିକ ପଦ ମିଳିତ ହେବ ଏବଂ ଆମ ମନର ଭାବକୁ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିବା। ଗୋଟିଏ ଶୁଦ୍ଧ ବାକ୍ୟରେ ସବୁବେଳେ ଯୋଗ୍ୟତା, ଆକାଂକ୍ଷା, ଆସତି ଇତ୍ୟାଦି ରହିଥାଏ। ଏବେ ଆମେ ଗୋଟି ଗୋଟିକି ପଢ଼ିବା ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ ଏବଂ ଆସତି କ'ଣ। ମୁଁ ଏଠାରେ ଦୁଇଟି ଉଦାହରଣ ନେଇଛି। ଧୋବା ନିଆଁରେ ଲୁଗା ଧୋଉଅଛି, ପିଲାଟି ପାଣିରେ ଲୁଗା ଧୋଉଅଛି। ଧୋବା ନିଆଁରେ ଲୁଗା ଧୋଉଅଛି, ଯେଉଁଟା ନିଆଁରେ ଲୁଗା ଧୋଇବା ସମ୍ଭବ ନୁହଁ, ଏହା କିଛି ଅର୍ଥ ପ୍ରକାଶ କରୁନି, ସେଥିପାଇଁ ତାହା ଏକ ବାକ୍ୟ ନୁହଁ। ପ୍ରଥମେ ଆମେ ଜାଣିବା ଯୋଗ୍ୟତା କ'ଣ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ଯଦି ବାକ୍ୟରେ ବ୍ୟବହାର କରାଯାଇଥିବା ପଦମାନଙ୍କ ମଧ୍ୟରେ କୌଣସି ଅର୍ଥର ବ୍ୟାଘାତ ଘଟେ, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିପାରିବା ନାହିଁ। ଯେମିତି ମୁଁ ଉଦାହରଣ ନେଇଛି, ବିରାଡ଼ିଟି ଆକାଶରେ ଉଡ଼ୁଅଛି। 2 ନମ୍ବର ବାକ୍ୟଟି ଅଛି, ପକ୍ଷୀଟି ଆକାଶରେ ଉଡ଼ୁଛି। ମୁଁ ଯେତେବେଳେ ବାକ୍ୟଟି ନେଇଛି ବିରାଡ଼ିଟି ଆକାଶରେ ଉଡ଼ୁଅଛି, ଏଠାରେ ବିରାଡ଼ି ଆକାଶରେ ଉଡ଼ିବା ସମ୍ଭବ ନୁହଁ। ଏଠାରେ ବିରାଡ଼ିର ଉଡ଼ିବା ସହିତ କିଛି ସମ୍ବନ୍ଧ ନାହିଁ। ତ ତାହେଲେ ଆମେ କହିପାରିବା ଯେ ଏହି ବାକ୍ୟ ମଧ୍ୟରେ ଯୋଗ୍ୟତାର ଅଭାବ ଥିବାରୁ ଏହା ଏକ ଶୁଦ୍ଧ ବାକ୍ୟ ନୁହେଁ। ତାପରେ ଆମେ ପଢ଼ିବା ଆକାଂକ୍ଷା କ'ଣ। ଆକାଂକ୍ଷା କ'ଣ ନା, ଯଦି ଏକ ବାକ୍ୟର ଅର୍ଥ ପ୍ରକାଶ ପାଇଁ ବା ସମ୍ପୂର୍ଣ୍ଣ ରୂପେ ଅର୍ଥବୋଧ କରିବା ପାଇଁ ଗୋଟିଏ ପଦ ଅନ୍ୟ ପଦମାନଙ୍କୁ ଅପେକ୍ଷା କରିଥାଏ, ସେଇ ଅପେକ୍ଷାକୁ ଆମେ ଆକାଂକ୍ଷା ବୋଲି କହିବା। ଯେମିତି ମୁଁ ଉଦାହରଣଟି ନେଇଛି, ପିଲାମାନେ ପଡ଼ିଆରେ। ଏଠାରେ ପିଲାମାନେ ପଡ଼ିଆରେ ଏକ ବାକ୍ୟ ନୁହଁ, ଏହା ଏକ ପୂର୍ଣ୍ଣ ବାକ୍ୟ ହେବା ପାଇଁ ଆଉ କିଛି ପଦକୁ ଅପେକ୍ଷା କରିଛି। ଅର୍ଥାତ୍ ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଖେଳୁଛନ୍ତି ଯେଉଁ ପଦକୁ ଅପେକ୍ଷା କରିଛି ଏବଂ ଏହା ସମ୍ପୂର୍ଣ୍ଣ ଗୋଟିଏ ଅର୍ଥ ପ୍ରକାଶ କରୁଛି। ତାହେଲେ ଆମେ କ'ଣ ଜାଣିଲେ ନା, ଗୋଟିଏ ବାକ୍ୟରେ ଗୋଟେ ପଦ ଅନ୍ୟ ଏକ ପଦକୁ ଅପେକ୍ଷା କରିଥାଏ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରିବା ପାଇଁ। ଏବେ ଆମେ ପଢ଼ିବା ଆସତି କ'ଣ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ଆସତି ବୋଲି କହିବା। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଇଥାଏ। ଆସତିକୁ ପଦବିନ୍ୟାସ ବୋଲି ମଧ୍ୟ କୁହାଯାଇଥାଏ। ତାମାନେ ଗୋଟିଏ ବାକ୍ୟରେ କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟଟି ସୁନ୍ଦର ହୋଇପାରିବ, ସେଇଟାକୁ ଆମେ ଆସତି ବୋଲି କହିବା। ମୁଁ ଏଠାରେ କିଛି ପଦ ନେଇଛି, ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ। ପ୍ରଥମ ଉଦାହରଣଟିରେ ଆସତିର ଅଭାବ ରହିଛି, ଅର୍ଥାତ୍ କେଉଁ ପଦ ପରେ କେଉଁ ପଦ ରହିଲେ ସୁନ୍ଦର ହେବ ତାହା ହୋଇନାହିଁ। କିନ୍ତୁ ଦ୍ୱିତୀୟରେ ମୁଁ ଲେଖିଛି ଗୌତମ ତପସିଦ୍ଧ ହୋଇ ବୃଦ୍ଧତ୍ୱ ପ୍ରାପ୍ତ କଲେ। ଦୁଇଟି ଯାକ ବାକ୍ୟରେ ଏକା ପଦ ଅଛି, କିନ୍ତୁ କାହା ପରେ କେଉଁ ପଦ ରହିବ ତାହା ପ୍ରଥମ ବାକ୍ୟରେ ରଖାଯାଇ ନାହିଁ, ଅର୍ଥାତ୍ ସଜ୍ଜୀକୃତ ହୋଇନାହିଁ। ତେଣୁ ପ୍ରଥମଟି ଏକ ବାକ୍ୟ ନୁହଁ, କିନ୍ତୁ ଦ୍ୱିତୀୟ ଉଦାହରଣଟି ମୋର ଗୋଟିଏ ଶୁଦ୍ଧ ବାକ୍ୟ ଅଟେ। ଆଉ ଗୋଟେ ଜିନିଷ ଆମେ ଜାଣିବା, ସବୁବେଳେ ଗୋଟିଏ ବାକ୍ୟରେ ଆରମ୍ଭରେ କର୍ତ୍ତା ଏବଂ ଶେଷରେ କ୍ରିୟାପଦ ରହେ। ଯେମିତି ମୁଁ କହିବି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କରିଥିଲେ ହେଉଛି ଆମର କ୍ରିୟାପଦ। କର୍ତ୍ତା କ'ଣ? ଯିଏ କାମ କରେ ସେ ହେଉଛି କର୍ତ୍ତା। କ୍ରିୟା କ'ଣ? କର୍ତ୍ତା ଯାହା କରେ, ଯେଉଁ କାର୍ଯ୍ୟଟା କରେ, ସେଇଟା ହେଉଛି ଆମର କ୍ରିୟାପଦ। ଆଉ ଗୋଟିଏ ଜିନିଷ ଆମେ ଜାଣିଛେ, ବାକ୍ୟ ଗୋଟେ ସକର୍ମକ ଆଉ ଗୋଟେ ହେଉଛି ଅକର୍ମକ। ଯେତେବେଳେ କ୍ରିୟାଟା ସକର୍ମକ ହୋଇଥିବ, ସବୁବେଳେ କର୍ମପଦଟା କ୍ରିୟାର ପୂର୍ବରୁ ରହିଥିବ। ଯେମିତି ମୁଁ କହିବି ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏଇ ଯେଉଁ ବାକ୍ୟଟାରେ ଗାଇଲେ ହେଉଛି ମୋର କ୍ରିୟାପଦ, କିନ୍ତୁ ଗୀତ ହେଉଛି କର୍ମ।
କାରଣ କ'ଣ ଲଗାଇକି ପ୍ରଶ୍ନ କଲେ ଆମର ସବୁବେଳେ କର୍ମ ଆସିଥାଏ ଉତ୍ତରରେ। କ'ଣ ଗାଇଲେ? ଏଠାରେ ଗୀତ ଗାଇଲେ ଅଛି, ତ ଗୀତ ହେଉଛି କର୍ମ। ତ ଆମେ କ'ଣ ଜାଣିଲେ ନା ଏଠାରେ କର୍ମପଦଟା ମଧ୍ୟ କ୍ରିୟାପଦର ପୂର୍ବରୁ ରହିଛି। ତ ସବୁବେଳେ ଏକ ସକର୍ମକ ବାକ୍ୟରେ କ୍ରିୟା ପୂର୍ବରୁ କର୍ମ ରହିଥାଏ। ଅକର୍ମକ କ୍ରିୟାରେ ତ କର୍ମ ନାହିଁ, କିନ୍ତୁ ଆଉ ଗୋଟେ ଆମର ଅଛି ଦ୍ୱିକର୍ମକ କ୍ରିୟା, ଯେଉଁଟାରେ ଦୁଇଟି କର୍ମ ଥାଏ। ଗୋଟେ ହେଉଛି ଗୌଣ କର୍ମ, ଆଉ ଗୋଟେ ହେଉଛି ମୁଖ୍ୟ କର୍ମ। କ'ଣ ପ୍ରଶ୍ନର ଉତ୍ତରରେ ଯିଏ ଆସେ ସିଏ ହେଉଛି ମୁଖ୍ୟ କର୍ମ, କାହାକୁର ଉତ୍ତରରେ ଯିଏ ଆସେ ସିଏ ହେଉଛି ଗୌଣ କର୍ମ। ଯଦି କ୍ରିୟାଟା ଦ୍ୱିକର୍ମକ ହେଇଥିବ, ସବୁବେଳେ ଗୌଣ କର୍ମର ପରେ ମୁଖ୍ୟ କର୍ମଟା ରହିବ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠାରେ ଶିଷ୍ୟମାନଙ୍କୁ ହେଉଛି ମୋର ଗୌଣ କର୍ମ, ଉପଦେଶ ହେଉଛି ମୁଖ୍ୟ କର୍ମ। ତ ଆମେ କ'ଣ ଜାଣିଲେ? ଏଠାରେ ଶିଷ୍ୟମାନଙ୍କୁ ପରେ ଅଛି ଉପଦେଶ, ତ ଗୌଣ କର୍ମର ପରେ ମୁଖ୍ୟ କର୍ମ ରହିଛି। ତାହେଲେ ଆମେ କ'ଣ ଜାଣିଲେ ନା ଏକ ଦ୍ୱିକର୍ମକ କ୍ରିୟାଯୁକ୍ତ ବାକ୍ୟରେ ସବୁବେଳେ ଗୌଣ କର୍ମର ପରେ ମୁଖ୍ୟ କର୍ମ ରହିଥାଏ। ଏକ ବାକ୍ୟରେ ସମ୍ବୋଧନ ପଦଟା ବାକ୍ୟର ଆରମ୍ଭରେ କିମ୍ବା ବାକ୍ୟର ଶେଷରେ ମଧ୍ୟ ରହିଥାଏ। ଯେମିତି ଉଦାହରଣ ମୁଁ ନେଇଛି, ହେ ଭଗବାନ ମୋତେ ରକ୍ଷା କର। ଏଠାରେ ହେ ଭଗବାନ ମୋର ହେଉଛି ସମ୍ବୋଧନ ପଦ, ବାକ୍ୟର ଆରମ୍ଭରେ ରହିଛି। ଦ୍ୱିତୀୟ ଉଦାହରଣରେ ସେହିଭଳି ମୋତେ ଶକ୍ତି ଦିଅ ପ୍ରଭୁ। ଏଠାରେ ପ୍ରଭୁଙ୍କୁ ସମ୍ବୋଧନ କରି କୁହାଯାଉଛି, ଅର୍ଥାତ୍ ପ୍ରଭୁ ହେଉଛି ସମ୍ବୋଧନ ପଦ, କିନ୍ତୁ ବାକ୍ୟର ଶେଷରେ ମଧ୍ୟ ଆମେ ଲଗାଇ ପାରିବା। ଏକ ବାକ୍ୟରେ ସବୁବେଳେ ବିଶେଷଣ ପଦଟା ବିଶେଷ୍ୟ ପଦର ପୂର୍ବରୁ ବସିଥାଏ। ମୁଁ ଏହାର ପୂର୍ବରୁ ବିଶେଷ୍ୟ ବିଶେଷଣ ଉପରେ ବହୁତ କ୍ଲାସ୍ ମଧ୍ୟ କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତେବେ ସେଗୁଡ଼ିକୁ ଯାଇ ଦେଖିଦେବେ। ପୁରା କନସେପ୍ଟର ସହିତ ସବୁ ନୋଟ୍ ଗୁଡ଼ିକ ଦେଇ ମଧ୍ୟ ଭଲ ଭାବରେ ମୁଁ ପଢ଼ାଇଛି, ଆପଣମାନେ ଦେଖିଦେବେ। ତାହେଲେ ମୁଁ କ'ଣ କହିଲି ନା ସବୁବେଳେ ବିଶେଷ୍ୟ ପଦର ପୂର୍ବରୁ ବିଶେଷଣ ପଦଟା ବସେ। ବିଶେଷଣ ପଦ କ'ଣ ନା ଯିଏ ବିଶେଷ୍ୟ ପଦକୁ ବିଶେଷିତ କରୁଛି ସେ ହେଉଛି ଆମର ବିଶେଷଣ। ଚତୁର ଲୋକ ସବୁଠି ଜିତନ୍ତି। ଏଠାରେ ଲୋକ ହେଉଛି କ'ଣ? ବିଶେଷ୍ୟ ପଦ, କିନ୍ତୁ ଚତୁର ହେଉଛି ବିଶେଷଣ ପଦ। ତ ଏଠାରେ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ମୁଁ ରଖିଛି, ସେଥିପାଇଁ ମୋର ବାକ୍ୟଟି ଶୁଦ୍ଧ ଅଟେ। ମୁଁ ଗୋଟିଏ ବାକ୍ୟ ନେଇଛି, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ପ୍ରଥମେ ଆମେ ଜାଣିବା ସମ୍ବନ୍ଧ ପଦ କ'ଣ, ସମ୍ବନ୍ଧିତ ପଦ କ'ଣ। ସମ୍ବନ୍ଧ ପଦ ମାନେ ଯାହା ସହିତ ସମ୍ବନ୍ଧ ରହିଛି ସେ ହେଉଛି ସମ୍ବନ୍ଧ ପଦ, ଯାହାକୁ ସମ୍ବୋଧନ କରାହେଇଛି ସେ ହେଉଛି ସମ୍ବନ୍ଧିତ ପଦ। ଏଠାରେ ସୁରେନ୍ଦ୍ର ହେଉଛି କର୍ତ୍ତା, କିନ୍ତୁ ସିଏ ଜମିଦାରଙ୍କ ପୁଅ, ଅର୍ଥାତ୍ ଜମିଦାରଙ୍କ ସହିତ ସମ୍ବନ୍ଧିତ। ସେଥିପାଇଁ ସୁରେନ୍ଦ୍ର ହେଉଛି ଏଠାରେ ସମ୍ବନ୍ଧିତ ପଦ ଏବଂ ଜମିଦାରଙ୍କ ପୁଅ ହେଉଛି ସମ୍ବନ୍ଧ ପଦ। ତ ସମ୍ବନ୍ଧ ପଦଟା ସବୁବେଳେ ସମ୍ବନ୍ଧିତ ପଦର ପୂର୍ବରୁ ବସିଥାଏ। ସକାଳେ କାମ ଆରମ୍ଭ ହୁଏ। ସକାଳେ ହେଉଛି ଆମର ଅଧିକରଣ କାରକ। ତ ଆମେ ଜାଣିଲେ କ'ଣ ନା ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକକୁ ରଖାଯାଇଥାଏ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ହେଉଛି ଗୋଟେ ଅବ୍ୟୟ ପଦ, ଆମେ ଜାଣିଛେ, ଯେଉଁଟାକି ରମେଶଙ୍କ ସହିତ ସମ୍ବନ୍ଧିତ। ତ ଯଦି ବାକ୍ୟରେ ପଦାନ୍ୱୟ ଅବ୍ୟୟଟା ସବୁବେଳେ କ'ଣ ହୁଏ ନା ସମ୍ବନ୍ଧିତ ପଦର ପରେ ବ୍ୟବହାର କରାଯାଇଥାଏ। ଏଠାରେ ରମେଶ ହେଉଛି ସମ୍ବନ୍ଧିତ ପଦ, ବିନା ହେଉଛି ଅବ୍ୟୟ ପଦ। ତ ଏକ ଶୁଦ୍ଧ ବାକ୍ୟରେ ସବୁବେଳେ ସମ୍ବନ୍ଧିତ ପଦର ପରେ ଅବ୍ୟୟ ପଦଟି ବ୍ୟବହାର କରାଯାଇଥାଏ। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏଠାରେ କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦଟା ବାକ୍ୟର ଶେଷରେ ଆମର ବସିଥାଏ। ତୁମର କାମ ହେଉଛି ଘର ଜଗିବା। ଏଠାରେ ତୁମର କାମ ହେଉଛି ଏହି ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରାଯାଇଛି, କିନ୍ତୁ ଏହା ବାକ୍ୟର ଆରମ୍ଭରେ ରହିଛି। ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ତ ଆମେ କ'ଣ ଜାଣିଲେ ନା ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦଟା ବାକ୍ୟର ଶେଷରେ ବସିପାରିବ ଏବଂ ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟାଂଶଟିଏ ପଦର ଆରମ୍ଭରେ ରହିପାରିବ। ଏକ ବାକ୍ୟରେ ନାହିଁ ସଂଯୁକ୍ତ ପଦଟି କ୍ରିୟାପଦର ପରେ ବସେ ଏବଂ ନଟା କ୍ରିୟାର ପୂର୍ବରୁ ବସିଥାଏ। ମୁଁ ଉଦାହରଣ ମାଧ୍ୟମରେ ବୁଝାଇଛି। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଏଠାରେ ନାହିଁ ସଂଯୁକ୍ତ ପଦଟି, ଗଲା ହେଉଛି ଆମର କ୍ରିୟାପଦ, ତ କ୍ରିୟାପଦର ପରେ ବସିଛି। କିନ୍ତୁ କାଲି ତମେ ଘରେ ନଥିଲ।
ଏଠାରେ ନଥିଲଟା ନଟା ଥିଲାର ପୂର୍ବରୁ ବସିଛି। ଆଉ ଗୋଟିଏ ଜିନିଷ ଆମେ ମନେ ରଖିବା, ଏକ ବାକ୍ୟରେ ସବୁବେଳେ କରଣ, ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ କାରକର ପଦଟା କର୍ମର ପରେ କିମ୍ବା ପୂର୍ବରୁ ବ୍ୟବହୃତ ହୋଇପାରେ। ରାଘବ ସୁଦାମକୁ ବେତରେ ପିଟିଲେ ଏମିତି ଆମେ କହିପାରିବା, କିମ୍ବା ରାଘବ ବେତରେ ସୁଦାମକୁ ପିଟିଲେ ଏମିତି ମଧ୍ୟ ହୋଇପାରିବ। ଏବେ ଆମେ ବାକ୍ୟର ପ୍ରକାରଭେଦ ସମ୍ପର୍କରେ ପଢ଼ିବା। ବାକ୍ୟର ଦୁଇଟି ରୂପ ରହିଛି, ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ, ଆଉ ଗୋଟେ ହେଉଛି ଗଠନାତ୍ମକ ରୂପ। ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର। ଗୋଟେ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ସେହିଭଳି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ, ଏଇଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ପଢ଼ିବା ସରଳ ବାକ୍ୟ କ'ଣ। ଯଦି ଏକ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ ବୋଲି କହିବା। ଉଦାହରଣ ସ୍ୱରୂପ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଠାରେ ଗୋଟିଏ ଗୋଟିଏ ସମାପିକା କ୍ରିୟା ଅଛି, ସେବା କରନ୍ତି, ଭଲ ପାଆନ୍ତି, ଗୋଟିଏ ଗୋଟିଏ ସମାପିକା କ୍ରିୟା, ସେଥିପାଇଁ ଏହା ଏକ ସରଳ ବାକ୍ୟର ଉଦାହରଣ। ଏବେ ଆମେ ପଢ଼ିବା ଯୌଗିକ ବାକ୍ୟ କ'ଣ। ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପାଠ ପଢ଼ିପାରିଲା ନାହିଁ। ଏଠାରେ ଦୁଇଟି ବାକ୍ୟ ଅଛି, ମନୋଜ ଶ୍ରେଣୀରେ ବସିଲା ଗୋଟେ ବାକ୍ୟ, ପାଠ ପଢ଼ିପାରିଲା ନାହିଁ ଆଉ ଗୋଟେ ବାକ୍ୟ। କିନ୍ତୁ ଦୁଇଟି ବାକ୍ୟର ସମାହାରରେ ଗୋଟିଏ ବାକ୍ୟ ଗଠିତ ହୋଇଥିବାରୁ ଏହା ଏକ ଯୌଗିକ ବାକ୍ୟ ଅଟେ। ଏକ ବାକ୍ୟରେ ଓ, ମାତ୍ର, କିନ୍ତୁ, ଏବଂ, କି, ବା, ବ୍ୟତୀତ, ପୁଣି, ନଚେତ୍ ଏସବୁ ଶବ୍ଦ ଗୁଡ଼ିକୁ ବ୍ୟବହାର କରାଯାଇ ତାହାକୁ ପୁନର୍ବାକ୍ୟରେ ପରିଣତ କରାଯାଇଥାଏ। ଏବେ ଆମେ ପଢ଼ିବା ବାକ୍ୟାଂଶ କ'ଣ। ଯେତେବେଳେ ସମାପିକା କ୍ରିୟାହୀନ କେତେ ଗୁଡ଼ିଏ ପଦ ଗୋଟିଏ ଅର୍ଥ ପ୍ରକାଶ କରୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ କରିପାରନ୍ତି ନାହିଁ, ସେତେବେଳେ ତାହା ବାକ୍ୟାଂଶ ରୂପେ ପରିଚିତ ହୋଇଥାନ୍ତି। ତାହେଲେ ଆମେ କ'ଣ ଜାଣିଲେ ନା, ବାକ୍ୟାଂଶଟା ସବୁବେଳେ ସମାପିକା କ୍ରିୟାହୀନ ଏବଂ ତାହା କିଛି ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରେ ନାହିଁ। ଯେମିତି ମୁଁ କହିଛି, ରାମଚନ୍ଦ୍ର ପ୍ରତି ରାତିରେ, ଏହା ହେଉଛି ଗୋଟିଏ ବାକ୍ୟାଂଶର ଉଦାହରଣ। କିନ୍ତୁ ଏଥିରେ ମୁଁ ଯେତେବେଳେ ସମାପିକା କ୍ରିୟାଟିଏ ଯୋଗ କରିଦେବି, ତାହେଲେ ହେବ ରାମଚନ୍ଦ୍ର ପ୍ରତି ରାତିରେ ନିଜ ରାଜ୍ୟ ବୁଲି ଦେଖୁଥିଲେ। ତାହେଲେ ରାମଚନ୍ଦ୍ର ପ୍ରତି ରାତିରେ ଏତିକି ଆମେ କହିଲେ, ଏହା କିଛି ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରୁନାହିଁ। କିନ୍ତୁ ରାମଚନ୍ଦ୍ର ପ୍ରତି ରାତ୍ରିରେ ନିଜ ରାଜ୍ୟ ବୁଲି ଦେଖୁଥିଲେ, ଏହା ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରୁଛି। ସେଥିପାଇଁ ଆମେ କ'ଣ ଜାଣିଲେ ନା, ବାକ୍ୟାଂଶ ବାକ୍ୟ ମଧ୍ୟରେ ବ୍ୟବହାର ହେଉଥିଲେ ମଧ୍ୟ ତାହା କିଛି ଅର୍ଥ ପ୍ରକାଶ କରିନଥାଏ, ଯେତେବେଳେ ପର୍ଯ୍ୟନ୍ତ କୌଣସି ସମାପିକା କ୍ରିୟା ଯୋଗ ହୋଇନଥାଏ। ତାହେଲେ ଆମେ ଜାଣିଲେ କ'ଣ ନା, ବାକ୍ୟାଂଶଟା ସମାପିକା କ୍ରିୟାହୀନ। ବାକ୍ୟାଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିଶେଷ୍ୟାତ୍ମକ ବାକ୍ୟାଂଶ, ଆଉ ଗୋଟେ ବିଶେଷଣାତ୍ମକ ବାକ୍ୟାଂଶ, ଆଉ ଗୋଟେ ହେଉଛି କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ। ପ୍ରଥମେ ଆମେ ପଢ଼ିବା ବିଶେଷ୍ୟାତ୍ମକ ବାକ୍ୟାଂଶ। ଯେତେବେଳେ ଏକ ବାକ୍ୟାଂଶର ପଦସମୂହ ବିଶେଷ୍ୟ ପଦ ଭଳିଆ କାମ କରେ, ଆମେ ତାହାକୁ ବିଶେଷ୍ୟାତ୍ମକ ବାକ୍ୟାଂଶ ବୋଲି କହିବା। ମୁଁ ଗୋଟିଏ ବାକ୍ୟ ଲେଖିଛି, ମେଘମାଳ ବିମଣ୍ଡିତ ଆକାଶ ଚିତ୍ରପଟ ପରି ଦୃଶ୍ୟ ହେଉଅଛି। ଏଠାରେ ମେଘମାଳ ବିମଣ୍ଡିତ ଆକାଶ ହେଉଛି ଏକ ବାକ୍ୟାଂଶ, କିନ୍ତୁ ଏହା ଏକ ବିଶେଷ୍ୟକୁ ସୂଚିତ କରୁଛି। ସେଥିପାଇଁ ଏହାକୁ ବିଶେଷ୍ୟାତ୍ମକ ବାକ୍ୟାଂଶ ବୋଲି ଆମେ କହିବା। ସେହିଭଳି ଭାବରେ ବିଶେଷଣାତ୍ମକ ବାକ୍ୟାଂଶ କ'ଣ ନା, ଯେଉଁ କ୍ଷେତ୍ରରେ ବାକ୍ୟାଂଶଟା ବା ସମାପିକା କ୍ରିୟାବିହୀନ ପଦଗୁଡ଼ିକ ଯଦି ବିଶେଷଣ ଭଳି କାମ କରିଥାନ୍ତି, ତାହାକୁ ଆମେ ବିଶେଷଣାତ୍ମକ ବାକ୍ୟାଂଶ ବୋଲି କହିବା। ଯେମିତି ମୁଁ ଉଦାହରଣ ନେଇଛି, ପ୍ରେମ ବିରହ ବିରୁଦ୍ଧା ରାଧାଙ୍କ ଦୁଃଖରେ କୁଞ୍ଜବନ ମଧ୍ୟ ସମ୍ବେଦନା ପ୍ରକାଶ କଲେ। ଏଠାରେ ପ୍ରେମ ବିରହ ବିରୁଦ୍ଧା ହେଉଛି ଏକ ବାକ୍ୟାଂଶ, କିନ୍ତୁ ଏହା ରାଧା ହେଉଛି ଆମର ବିଶେଷ୍ୟ ପଦ। ରାଧାଙ୍କର ପୂର୍ବରୁ ଏହା ବ୍ୟବହାର ହୋଇଛି, ଅର୍ଥାତ୍ ବିଶେଷଣ ରୂପରେ ବ୍ୟବହାର କରାଯାଇଛି। ତେଣୁ ଏହା ଏକ ବିଶେଷଣାତ୍ମକ ବାକ୍ୟାଂଶ ଅଟେ। ନେକ୍ସଟ ଆମର ଅଛି କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ, ଯେଉଁଠାରେ ବାକ୍ୟାଂଶଟା ବା ସମାପିକା କ୍ରିୟାବିହୀନ ପଦ ସମୂହଟା କ୍ରିୟା ବିଶେଷଣର କାମ କରିଥାଏ, ସେଠାରେ କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ ହୋଇଥାଏ। ମୁଁ ବାକ୍ୟଟି ନେଇଛି, ସେ ଅତ୍ୟନ୍ତ ଖୁସି ମନରେ ବିଦେଶ ଯାତ୍ରା କଲେ। ଏଠାରେ ସେ ଅତ୍ୟନ୍ତ ଖୁସି ମନରେ ହେଉଛି ମୋର ବାକ୍ୟାଂଶଟି, କିନ୍ତୁ ଏହା ଏକ କ୍ରିୟା ବିଶେଷଣ ରୂପେ କାର୍ଯ୍ୟ କରୁଛି, ସେଥିପାଇଁ ଏହାକୁ କ୍ରିୟା ବିଶେଷଣାତ୍ମକ ବାକ୍ୟାଂଶ ବୋଲି କୁହାଯାଏ। ବାକ୍ୟାଂଶ କ'ଣ ଆମେ ଭଲ ଭାବରେ ଜାଣିଲେ। ଏବେ ଆମେ ଖଣ୍ଡ ବାକ୍ୟ କଥା ପଢ଼ିବା। କର୍ତ୍ତା ଏବଂ ସମାପିକା କ୍ରିୟା ଥିବା ସତ୍ତ୍ୱେ ଯଦି ବାକ୍ୟଟି ଅସମ୍ପୂର୍ଣ୍ଣ ମନେ ହୁଏ, ତେବେ ଆମେ ତାହାକୁ ଖଣ୍ଡ ବାକ୍ୟ ବୋଲି କହିବା। ଆମେ କ'ଣ ଜାଣିଲେ ନା ବାକ୍ୟାଂଶରେ ସମାପିକା କ୍ରିୟା ନାହିଁ, କିନ୍ତୁ ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ଥାଏ। ସମାପିକା କ୍ରିୟା ଥାଏ କିନ୍ତୁ ଅସମ୍ପୂର୍ଣ୍ଣ ଭଳି ମନେ ହୁଏ, ତାହା ହେଉଛି ଆମର ଖଣ୍ଡ ବାକ୍ୟ। ଗୋଟେ ସମ୍ପୂର୍ଣ୍ଣ ବାକ୍ୟରେ ଏକାଧିକ ଖଣ୍ଡବାକ୍ୟ ମଧ୍ୟ ଥାଏ। ଯଦି ଏକାଧିକ ଖଣ୍ଡବାକ୍ୟ ଥିବ, ସେହି ମଧ୍ୟରୁ ଗୋଟିଏ ଖଣ୍ଡବାକ୍ୟ ପ୍ରଧାନ ଏବଂ ଅନ୍ୟ ବାକ୍ୟ ଗୁଡ଼ିକ ହେଉଛି ଆମର ଅପ୍ରଧାନ। ଏହି ଅପ୍ରଧାନ ଖଣ୍ଡବାକ୍ୟକୁ ଉପବାକ୍ୟ ବା ଆଶ୍ରିତ ବାକ୍ୟ ବୋଲି କୁହାଯାଇଥାଏ। ମୁଁ ଗୋଟିଏ ଉଦାହରଣ ନେଇଛି, ସେମାନେ ଯେତେବେଳେ ଯାଉଥିଲେ ସେତେବେଳେ ମୁଁ ଘରେ ବସିଥିଲି। ସେମାନେ ଯେତେବେଳେ ଯାଉଥିଲେ, ଏହା ହେଉଛି ମୋର ଗୋଟିଏ ଖଣ୍ଡବାକ୍ୟ। ଯେ ସେତେବେଳେ ମୁଁ ଘରେ ବସିଥିଲି, ସେଇଟା ବି ମୋର ଗୋଟେ ଖଣ୍ଡବାକ୍ୟ। ସେମାନେ ଯେତେବେଳେ ଯାଉଥିଲେ, ଏଠାରେ କର୍ତ୍ତା ସହିତ ସମାପିକା କ୍ରିୟା ଯୁକ୍ତ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ କିଛି ଅର୍ଥ ପ୍ରକାଶ କରୁନାହିଁ। ଦ୍ୱିତୀୟ ବାକ୍ୟରେ ସେମିତି ସେତେବେଳେ ମୁଁ ଘରେ ବସିଥିଲି, ଏଠାରେ ମଧ୍ୟ ସମାପିକା କ୍ରିୟା ରହିଛି। ଦୁଇଟି ଯାକ ଖଣ୍ଡବାକ୍ୟ ମିଶିଲା ପରେ ଆମକୁ ଏକ ଅର୍ଥ ପ୍ରକାଶ କରୁଛି ଏବଂ ତାହାକୁ ଆମେ ଏକ ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିବା। ଯେମିତି ଆମର ବାକ୍ୟାଂଶରେ ବିଶେଷ୍ୟ ଥିଲା, ବିଶେଷଣ ଏବଂ କ୍ରିୟା ବିଶେଷଣ ଥିଲା, ସେହିଭଳି ଏଥିରେ ମଧ୍ୟ ବିଶେଷ୍ୟ ଉପବାକ୍ୟ, ବିଶେଷଣ ଉପବାକ୍ୟ ଏବଂ କ୍ରିୟା ବିଶେଷଣ ଉପବାକ୍ୟ ମଧ୍ୟ ରହିଛି। ପ୍ରଥମେ ଆମେ ପଢ଼ିବା ବିଶେଷ୍ୟ ଉପବାକ୍ୟ କ'ଣ। ଯେଉଁ ଉପବାକ୍ୟ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଥାଏ ବା କିଛି ବିଶେଷ୍ୟର କାର୍ଯ୍ୟ କରିଥାଏ, ତାହାକୁ ଆମେ ବିଶେଷ୍ୟ ଉପବାକ୍ୟ ବୋଲି କହିବା। ବିଶେଷ୍ୟ ଉପବାକ୍ୟଟା କର୍ତ୍ତା, କର୍ମ ଏବଂ ପୂରକ ପଦ ରୂପେ ବ୍ୟବହୃତ ହୋଇଥାଏ। ଉଦାହରଣ ଆମେ ଦେଖିବା, ଈଶ୍ୱର କହିଛନ୍ତି ସବୁକିଛି ରହସ୍ୟପୂର୍ଣ୍ଣ ଅଟେ। ଏଠାରେ ଈଶ୍ୱର କହିଛନ୍ତି ଏକ ଉପବାକ୍ୟ ଅଟେ, କିନ୍ତୁ ଏହା କର୍ତ୍ତା ଭାବରେ ବ୍ୟବହାର କରାଯାଇଛି। ଦ୍ୱିତୀୟରେ, ପିଲାଟି କହୁଛି କୋଳି ଖାଇବ। କୋଳି ଖାଇବ ଏଠାରେ କର୍ମ ଅଟେ, ଅର୍ଥାତ୍ କୋଳି ଖାଇବା ଉପବାକ୍ୟଟି କର୍ମକୁ ସୂଚିତ କରୁଛି। ତୃତୀୟ ବାକ୍ୟରେ, ମୋର ବିଶ୍ୱାସ ଥିଲା ସେ ନିଶ୍ଚୟ ସଫଳତା ପାଇବ। ସେ ନିଶ୍ଚୟ ସଫଳତା ପାଇବ ତାହା ଗୋଟିଏ ଉପବାକ୍ୟ, କିନ୍ତୁ ଏହା ପୂରକ ପଦ ରୂପରେ ବ୍ୟବହାର କରାଯାଇଛି। ତାପରେ ଆମେ ପଢ଼ିବା ବିଶେଷଣ ଉପବାକ୍ୟ। ଯେଉଁ ଉପବାକ୍ୟଟି ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ, ଅର୍ଥାତ୍ ଯାହା ବାକ୍ୟ ମଧ୍ୟରେ ବିଶେଷ୍ୟ ବା ସର୍ବନାମ ପଦକୁ ବିଶେଷିତ କରିଥାଏ, ତାହାକୁ ଆମେ ବିଶେଷଣ ଉପବାକ୍ୟ ବୋଲି କହିବା। ମୁଁ ଉଦାହରଣଟିଏ ନେଇଛି, ଯେଉଁ ଲୋକ କାର୍ଯ୍ୟ କରେ ନାହିଁ ମନୁଷ୍ୟ ପଦବାଚ୍ୟ ନୁହଁ। ଏଠାରେ ଯେଉଁ ଲୋକ କାର୍ଯ୍ୟ କରେ ନାହିଁ ମନୁଷ୍ୟକୁ ବିଶେଷିତ କରୁଛି, ସେଥିପାଇଁ ଏହା ଏକ ବିଶେଷଣ ଉପବାକ୍ୟ ଅଟେ। ଏଠାରେ ମନୁଷ୍ୟ ହେଉଛି ଆମର ବିଶେଷ୍ୟ ପଦ। ସେ ମନୁଷ୍ୟ ପଦବାଚ୍ୟ ନୁହଁ, ଏହା ହେଉଛି ପ୍ରଧାନ। କିନ୍ତୁ ଯେଉଁ ଲୋକ କାର୍ଯ୍ୟ କରେ ନାହିଁ ତାହା ଅପ୍ରଧାନ ହୋଇଥିବାରୁ ଉପବାକ୍ୟ। ଏଠାରେ ଉପବାକ୍ୟଟି ବିଶେଷଣ ପଦ ରୂପରେ ବ୍ୟବହାର କରାଯାଇଛି। ଏବେ ଆମେ ପଢ଼ିବା କ୍ରିୟା ବିଶେଷଣ ଉପବାକ୍ୟ। ଯେଉଁ ଉପବାକ୍ୟ କ୍ରିୟା ବିଶେଷଣର କାର୍ଯ୍ୟ କରେ, ଅର୍ଥାତ୍ କ୍ରିୟା ବିଶେଷଣ ପରି ବ୍ୟବହୃତ ହୋଇଥାଏ, ତାହାକୁ ଆମେ କ୍ରିୟା ବିଶେଷଣ ଉପବାକ୍ୟ ବୋଲି କହିବା। ଏହି ଉପବାକ୍ୟଟି କ୍ରିୟାର ସ୍ଥାନ, ସମୟ, କାରଣ ଇତ୍ୟାଦି ପ୍ରକାଶ କରିଥାଏ। ଯେମିତି ମୁଁ ଉଦାହରଣ ନେଇଛି, ତାର ଯେଉଁଠାରେ ଇଚ୍ଛା ହେବ ସେଠାରେ ଶୋଇପଡ଼ିବ। ତାର ଯେଉଁଠାରେ ଇଚ୍ଛା ହେବ, ଏହା ଏକ ସ୍ଥାନକୁ ସୂଚିତ କରୁଛି। ସେ ଯେତେବେଳେ ଆସିଲେ ରାମ ସେତେବେଳେ ପଢ଼ୁଥିଲା। ସେ ଯେତେବେଳେ ଆସିଲେ, ଏହା ହେଉଛି ମୋର ଉପବାକ୍ୟ, କିନ୍ତୁ ଏହା ସମୟକୁ ସୂଚିତ କରୁଛି। ଯେହେତୁ ତୁମେ ରାତି ଅନିଦ୍ରା ରହିଛ, ତେଣୁ ତୁମେ ଶୋଇପଡ଼ିବ। ଯେହେତୁ ତୁମେ ରାତି ଅନିଦ୍ରା ରହିଛ, ଏହି ଉପବାକ୍ୟଟି ଏକ କାରଣକୁ ସୂଚିତ କରୁଛି।
ଆମେ ସରଳ ଏବଂ ଯୌଗିକ ବାକ୍ୟ କଥା ପଢ଼ିଥିଲେ, ଏବେ ଆମେ ଜଟିଳ ବାକ୍ୟ କ'ଣ ପଢ଼ିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଜଟିଳ ବାକ୍ୟରେ ଯେ, ଯେଉଁ, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ ଇତ୍ୟାଦି ଶବ୍ଦକୁ ବ୍ୟବହାର କରାଯାଇଥାଏ। ତାହେଲେ ଆମେ କ'ଣ ଜାଣିଲେ ନା, ଜଟିଳ ବାକ୍ୟଟା ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡ ବାକ୍ୟର ସମାହାରରେ ଗଠିତ। ଉଦାହରଣ ସ୍ୱରୂପ, ଯିଏ ସତ କହେ ସେ ନିରୀହ ଅଟେ। ଏଠାରେ ଦୁଇଟି ଉପବାକ୍ୟରେ ଆମର ଜଟିଳ ବାକ୍ୟଟି ଗଠିତ ହୋଇଛି। ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ଏହା ମଧ୍ୟ ଏକ ଜଟିଳ ବାକ୍ୟର ଉଦାହରଣ। ମିଶ୍ର ବାକ୍ୟ କ'ଣ ନା, କେତେକ ସ୍ଥଳରେ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ, ସରଳ ବାକ୍ୟ କିମ୍ବା ଜଟିଳ ବାକ୍ୟ ମିଶିକରି ରହିଥାଏ, ଯେଉଁଟାକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ଯେମିତି ଉଦାହରଣଟି ମୁଁ ନେଇଛି, ଯେଉଁ ଛାତ୍ରଟି ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ରହିଛି। ଏବେ ଆମେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ପ୍ରଥମେ ମୋର ଅଛି ବିବୃତି ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାହାକୁ ବିବୃତି ସୂଚକ ବା ବିବରଣାତ୍ମକ ବାକ୍ୟ ବୋଲି କୁହାଯାଇଥାଏ। ପ୍ରତିବର୍ଷ ଅର୍କକ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ଏଠାରେ କୋଣାର୍କ ଉତ୍ସବ ବିଷୟରେ କିଛି ବିବରଣୀ ଦିଆଯାଇଛି। ସେହିଭଳି ଦ୍ୱିତୀୟ ବାକ୍ୟରେ ସାମାଜିକ ସମତା ଦେଶରୁ ହିଂସା ଓ ବିଶୃଙ୍ଖଳାକୁ ଦୂର କରିପାରିବ। ସାମାଜିକ ସମତା ଉପରେ ବିବରଣୀ ପ୍ରଦାନ କରାଯାଇଛି, ସେଥିପାଇଁ ଏହା ଏକ ବିବୃତି ସୂଚକ ବାକ୍ୟ ଅଟେ। ପ୍ରଶ୍ନସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଇଥାଏ, ତାହାକୁ ପ୍ରଶ୍ନସୂଚକ ବାକ୍ୟ ବୋଲି କୁହାଯାଇଥାଏ। ତୁମେ ଦିଲ୍ଲୀ ଦେଖିଛ? ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? କିଏ, ଦେଖିଛ, ଏସବୁ ପ୍ରଶ୍ନ ପଚରାଯାଇଥିବାରୁ ଏହା ପ୍ରଶ୍ନସୂଚକ ବାକ୍ୟ ଅଟେ। ତାପରେ ଅଛି ଆଦେଶ ସୂଚକ ବାକ୍ୟ। ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ, ଅନୁମତି ଇତ୍ୟାଦି ଭାବ ସୂଚିତ ହୁଏ, ତାହାକୁ ଆଦେଶ ସୂଚକ ବାକ୍ୟ ବୋଲି କୁହନ୍ତି। ଏହାକୁ ଅନୁଜ୍ଞାତ୍ମକ ବା ଆଦେଶମୂଳକ ବାକ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଦୟାକରି ମୋ କଥା ଶୁଣନ୍ତୁ, ଏହା ଅନୁରୋଧ କରାଯାଇଛି। ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ, ଏଠାରେ କାମନା କରାଯାଇଛି। ତୁମେ ଦୀର୍ଘଜୀବୀ ହୁଅ, ଆଶୀର୍ବାଦ କରାଯାଇଛି। ମୋତେ ଯିବାକୁ ଦିଅନ୍ତୁ, ଅନୁମତି ପ୍ରାର୍ଥନା କରାଯାଇଛି। ଏହିସବୁ ବାକ୍ୟ ଗୁଡ଼ିକ ଆଦେଶ ସୂଚକ ବାକ୍ୟର ଉଦାହରଣ ଅଟେ। ଯେଉଁ ବାକ୍ୟ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରିଥାଏ, ତାହାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ଇନ୍ଦ୍ରଧନୁ କି ସୁନ୍ଦର, କି ଭୟଙ୍କର ବର୍ଷା, ଏତେ ସୁନ୍ଦର ହସ୍ତାକ୍ଷର, ଏହା ଆମ ମନକୁ ବିସ୍ମୟ କରୁଛି, ସେଥିପାଇଁ ଏଗୁଡ଼ିକ ବିସ୍ମୟ ସୂଚକ ବାକ୍ୟ ଅଟେ। ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହନ୍ତି। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତୁମ ନିୟମ ମୁଁ ପାଳିପାରିବି ନାହିଁ। ଏଠାରେ ନାହିଁ ଶବ୍ଦ ବ୍ୟବହାର କରାଯାଇଛି, ଅର୍ଥାତ୍ ଏଗୁଡ଼ିକ ନାସ୍ତି ସୂଚକ ବାକ୍ୟ ଅଟନ୍ତି। ଏବେ ଆମେ ଆଉ ଗୋଟେ ଜିନିଷ ପଢ଼ିବା। ସାଧାରଣତଃ ଗୋଟେ ବାକ୍ୟରେ ଦୁଇଟା ମୁଖ୍ୟ ଅଂଶ ଥାଏ, ଗୋଟେ ହେଉଛି ଉଦ୍ଦେଶ୍ୟ, ଆଉ ଗୋଟେ ହେଉଛି ବିଧେୟ। ଉଦ୍ଦେଶ୍ୟ କ'ଣ ନା, ବାକ୍ୟରେ ଯେଉଁ ବ୍ୟକ୍ତି ବା ବସ୍ତୁ ବିଷୟରେ କିଛି କୁହାଯାଏ, ସେହି ବ୍ୟକ୍ତି ବା ବସ୍ତୁକୁ ଉଦ୍ଦେଶ୍ୟ ବୋଲି ଆମେ କହିବା। ସେହିଭଳି ବିଧେୟ କ'ଣ ନା, ବାକ୍ୟରେ ଯେଉଁ ଅଂଶଟି କର୍ତ୍ତା ବିଷୟରେ କିଛି କହେ, ତାହା ହେଉଛି ଆମର ବିଧେୟ। କ୍ରିୟା ବିଧେୟର ହେଉଛି ପ୍ରଧାନ ଅଂଶ, ଅନ୍ୟ ଅଂଶଟି ହେଉଛି କର୍ମ। ବିନୋଦର ବଡ଼ ପୁଅ ଆଧୁନିକ ଗୀତ ଗାଏ। ଏଠାରେ ବିନୋଦର ବଡ଼ ପୁଅ ବିଷୟରେ କିଛି କୁହାଯାଇଛି, ସେହି ବ୍ୟକ୍ତି ବିଷୟରେ କିଛି କୁହାଯାଇଥିବାରୁ ସେ ହେଉଛି ଉଦ୍ଦେଶ୍ୟ। ଆଧୁନିକ ଗୀତ ଗାଏ ତାହା ହେଉଛି ବିଧେୟ। କର୍ତ୍ତା ବିଷୟରେ ଯାହା କୁହାଯାଏ ତାହା ହେଉଛି ବିଧେୟ। ଏବେ ଆମେ ବାଚ୍ୟ କଥା ପଢ଼ିବା। ବାଚ୍ୟ ହେଉଛି ତିନି ପ୍ରକାର, ଗୋଟେ ହେଉଛି କର୍ତ୍ତୃବାଚ୍ୟ, ଆଉ ଗୋଟିଏ କର୍ମବାଚ୍ୟ, ଆଉ ଗୋଟିଏ ହେଉଛି ଭାବବାଚ୍ୟ। କର୍ତ୍ତୃବାଚ୍ୟ କ'ଣ ନା, ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ ବା କ୍ରିୟା କର୍ତ୍ତାର ଅନୁଗାମୀ ହୋଇଥାଏ, ତାହାକୁ ଆମେ କର୍ତ୍ତୃବାଚ୍ୟ ବୋଲି କହିବା। ମୋର ବାକ୍ୟଟି ଅଛି, ଶିଶୁ କ୍ଷୀର ପିଉଛି। ଏହି ବାକ୍ୟରେ ଶିଶୁ ହେଉଛି କର୍ତ୍ତା, କ୍ଷୀର ହେଉଛି କର୍ମ, ପିଉଛି ହେଉଛି କ୍ରିୟାପଦ। ପିଉଛି ଯେଉଁ କ୍ରିୟାପଦଟି, ଶିଶୁ କର୍ତ୍ତା ଅନୁସାରେ ବସିଅଛି। ପିଇବା କାର୍ଯ୍ୟ ଶିଶୁ ସମ୍ପାଦନ କରୁଥିବାରୁ ସେ ହେଉଛି କର୍ତ୍ତା। ଶିଶୁର ପ୍ରାଧାନ୍ୟ ରହିଥିବାରୁ ଏହା ଏକ କର୍ତ୍ତୃବାଚ୍ୟର ବାକ୍ୟ ଅଟେ। କର୍ତ୍ତୃବାଚ୍ୟରେ ସବୁବେଳେ କର୍ତ୍ତା, କର୍ମ ଏବଂ କ୍ରିୟାପଦ ରହିଥାଏ। ଯେଉଁ କର୍ତ୍ତୃବାଚ୍ୟରେ କର୍ମ ଉପସ୍ଥିତ ଅଛି, ତାହା ହେଉଛି ସକର୍ମକ କର୍ତ୍ତୃବାଚ୍ୟ। ଶିଶୁ କ୍ଷୀର ପିଉଛି। ଏଠାରେ ଶିଶୁ କ'ଣ ପିଉଛି ମୁଁ ପ୍ରଶ୍ନ କଲେ ଉତ୍ତରରେ କ୍ଷୀର ଆସିବ, ଅର୍ଥାତ୍ କର୍ମ ମୋର ଉପସ୍ଥିତ ଅଛି, ସେଥିପାଇଁ ଏହା ଏକ ସକର୍ମକ କର୍ତ୍ତୃବାଚ୍ୟ। କିନ୍ତୁ ବୁଧିଆ ଭଲ ଧାଉଁଛି ଯେଉଁ ବାକ୍ୟଟି ନେଇଛି, ଏଥିରେ କର୍ମ ଉପସ୍ଥିତ ନାହିଁ, ସେଥିପାଇଁ ଏହା ଏକ ଅକର୍ମକ କର୍ତ୍ତୃବାଚ୍ୟ ଅଟେ। ଏବେ ଆମେ ପଢ଼ିବା କର୍ମବାଚ୍ୟ କ'ଣ। ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ ଏବଂ କ୍ରିୟାଟା କର୍ମ ଅନୁସାରିଣୀ ହୋଇଥାଏ, ତାହାକୁ ଆମେ କର୍ମବାଚ୍ୟ ବୋଲି କହିବା। ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି। ଶିଶୁ ଦ୍ୱାରା ପଦଟି କରଣକାରକ ବା ତୃତୀୟ ବିଭକ୍ତି ହୋଇଛି। କର୍ମ ଯେଉଁ ଅଛି କ୍ଷୀର, ପ୍ରଥମା ବିଭକ୍ତି ହେଉଛି। ପିଆ ହେଉଛି ଆମର କ୍ରିୟାପଦ, ଯେଉଁଟାକି କର୍ମ କ୍ଷୀର ଅନୁସାରେ ବ୍ୟବହୃତ କରାଯାଇଛି। ତ ଏଇଟା ଗୋଟିଏ କର୍ମବାଚ୍ୟର ଉଦାହରଣ। ଆମେ ମନେ ରଖିବା ଯେ କର୍ମବାଚ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତି ମଧ୍ୟ ହୋଇଥାଏ, କିନ୍ତୁ କର୍ମଟା ଆମର ପ୍ରଥମା ବିଭକ୍ତି ହୋଇଥାଏ। ବେଳେବେଳେ କର୍ମ ମଧ୍ୟ ଦ୍ୱିତୀୟ ବିଭକ୍ତିଯୁକ୍ତ ହୋଇଥାଏ। ଯେଉଁ ବାକ୍ୟରେ କ୍ରିୟା କର୍ତ୍ତା ବା କର୍ମ ଅନୁସାରେ ହୋଇନଥାଏ ତଥା କ୍ରିୟା ନିଜେ କର୍ତ୍ତା ଭାବରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ଭାବବାଚ୍ୟ ବୋଲି କହିବା। ତାହେଲେ ଆମେ କ'ଣ ଜାଣିଲେ ନା ଭାବବାଚ୍ୟରେ କ୍ରିୟାଟା କର୍ତ୍ତା ରୂପରେ ବ୍ୟବହାର ହୋଇଥାଏ। ଅକର୍ମକ କର୍ତ୍ତୃବାଚ୍ୟର ବାକ୍ୟଟା କେବଳ ଭାବବାଚ୍ୟରେ ପରିବର୍ତ୍ତିତ ହୋଇବ, କିନ୍ତୁ ଯେଉଁଠାରେ କର୍ମ କର୍ତ୍ତୃବାଚ୍ୟ ଥିବ ତାହା ଭାବବାଚ୍ୟରେ ପରିବର୍ତ୍ତିତ ହୋଇପାରିବ ନାହିଁ। କର୍ମକାରକରେ ପ୍ରଥମା ବିଭକ୍ତି ସ୍ଥାନରେ ତୃତୀୟ ବିଭକ୍ତି ବା ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଦୋଳ ଗୋବିନ୍ଦ ଦ୍ୱାରା ଦୋଳରେ ବସିବା ହୋଇଛି। ଏଠାରେ ଦୋଳ ଗୋବିନ୍ଦଙ୍କ ଦ୍ୱାରା ଅଛି, ତୃତୀୟ ବିଭକ୍ତି। ଦ୍ୱିତୀୟ ବାକ୍ୟରେ ଦୋଳ ଗୋବିନ୍ଦଙ୍କର ଦୋଳରେ ବସିବା ହୋଇଛି। ଏଠାରେ ଦୋଳ ଗୋବିନ୍ଦଙ୍କର ଷଷ୍ଠୀ ବିଭକ୍ତି ହୋଇଛି। ଅର୍ଥାତ୍ ତୃତୀୟ ଏବଂ ଷଷ୍ଠୀ ଏହିଭଳି ଭାବରେ ବ୍ୟବହାର କରାଯାଏ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ସେଥିପାଇଁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ କନସେପ୍ଟର ସହିତ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏହି ଚ୍ୟାନେଲରେ ମୁଁ ସବୁ ଥିଓରି କ୍ଲାସ୍ ଗୁଡ଼ିକ ପ୍ରାୟତଃ ପଢ଼େଇ ସାରିଲିଣି। ନେକ୍ସଟ ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ସବୁ ଏକ୍ଜାମରେ ଆମକୁ ସାହାଯ୍ୟ କରିବ। ମୋର ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। Thank you so much for your love and support. Thank you to all for your valuable time.